ସୋସିଆଲ ମିଡିଆରେ ପ୍ରାୟ ସବୁବେଳେ କିଛି ନା କିଛି ଖବର ଭାଇରାଲ ହେଉଥାଏ। ଏମିତି କିଛି ଭିଡିଓ ମଧ୍ୟ ଥାଏ ଯାହା ଅତି କମ୍ ସେକେଣ୍ଡରେ ମିଲିୟନ ମିଲିୟନ ଭ୍ୟୁଅର ମାନେ ଦେଖିଥାନ୍ତି। ସେହିଭଳି ଭାଇରାଲ ହେଉଥିବା ଅନେକ ଭିଡିଓ ତ ଆପଣମାନେ ଦେଖିଲେଣି, କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଭାଇରାଲ ଭିଡିଓଟି ଦେଖେଇବି ତାକୁ ଦେଖି ଆପଣ ଖୁସି ହେଇଯିବେ। ତେବେ କ'ଣ ରହିଛି ସେଇ ଭାଇରାଲ ଭିଡିଓ, ଆସନ୍ତୁ ନଜର ପକାଇବା। ସାଧାରଣତଃ ଏୟାରପୋର୍ଟରେ ଅନେକ ପ୍ରକାରର ଭିଡିଓ ଭାଇରାଲ ହେଉଥିବାର ଆପଣମାନେ ଦେଖିଥିବେ। ସେଥିରେ କିଛି ମଜାଦାର ଭିଡିଓ ଥାଏ ଏବଂ ସେଥିରେ କିଛି ଅଦ୍ଭୁତ ଘଟଣାର ଭିଡିଓ ମଧ୍ୟ ଥାଏ। କିନ୍ତୁ ବେଙ୍ଗାଲୁରୁର ଏୟାରପୋର୍ଟରେ ଜଣେ ଛୋଟ ଶିଶୁଟିର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ଦେଖି ଅନେକ ଲୋକ ଅନୁଭବ କରୁଛନ୍ତି ଯେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ତେବେ କ'ଣ ରହିଛି ସେହି ଭିଡିଓରେ, ପ୍ରଥମେ ନଜର ପକାଇ ଦିଅନ୍ତୁ। 29 ସେକେଣ୍ଡର ଏହି ଭିଡିଓରେ ଗୋଟେ ଛୋଟ ପିଲାଟି ତା ବାପାଙ୍କ ସହିତ ଏୟାରପୋର୍ଟରେ ଯାଉଛି। ତାଙ୍କ ଆଗ ଦେଇ ଗତି କରୁଛି ସୁରକ୍ଷା କର୍ମୀଙ୍କ ଗାଡ଼ି ଏବଂ ସେହି ପିଲାଟିକୁ ଦେଖି ଗାଡ଼ିଟି ଅଟକାଇ ଦିଆଯାଇଛି। ପରେ ସେହି ଏୟାରପୋର୍ଟରେ ହିଁ ସୁରକ୍ଷା କର୍ମୀଙ୍କୁ ସେହି ଛୋଟ ପିଲାଟି ସାଲ୍ୟୁଟ୍ କରୁଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଯେତେବେଳେ ଭାଇରାଲ ହେଇଛି, ଅନେକ ଲୋକମାନେ ଏହାକୁ ଖୁସି ସହକାରେ ଦେଖିଛନ୍ତି। କେବଳ ଏତିକି ନୁହେଁ, ପ୍ରତିବଦଳରେ ସୁରକ୍ଷା କର୍ମୀ ମଧ୍ୟ ସେହି ଛୋଟ ପିଲାଟିକୁ ସାଲ୍ୟୁଟ୍ କରୁଛନ୍ତି। ଏଇ ମୁହୂର୍ତ୍ତକୁ ଜଣେ ତାଙ୍କ ମୋବାଇଲରେ ରେକର୍ଡ କରିଛନ୍ତି ଏବଂ ଟ୍ୱିଟରରେ ଏହି ଭିଡିଓଟିକୁ ସେୟାର ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ସେଥିରେ ସେ ଟ୍ୟାଗ୍ କରି ଲେଖିଛନ୍ତି, ଏହି ପ୍ରାଉଡ ମୋମେଣ୍ଟକୁ ମୋ ସାଙ୍ଗ ଜଣେ କ୍ୟାପଚର କରିଛନ୍ତି। ଏହି ଭିଡିଓରେ ଗୋଟେ ଦେଶାତ୍ମବୋଧକ ଗୀତ ମଧ୍ୟ ରଖାଯାଇଛି। ବ୍ୟାକଗ୍ରାଉଣ୍ଡରେ ରହିଛି ତେରି ମିଟ୍ଟି, ଏହି ସଙ୍ଗଟିକୁ ସେ ବ୍ୟାକଗ୍ରାଉଣ୍ଡରେ ରଖିଛନ୍ତି। ତେବେ ଏହି ଭିଡିଓଟିକୁ ଦେଖି ଅନେକ ଲୋକ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି। ତେବେ ଏହି କୁନି ଶିଶୁର ଭାଇରାଲ ଭିଡିଓକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିନ୍ତ ଜଣାଇବେ। ତେବେ ଏହି ଭିଡିଓ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।